ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ପିଲାମାନେ, ଏଇଟା ମୁଁ ଦେଖି ସାରିଲି, ଆପଣ ଆରାମରେ ବସି ଯାଆନ୍ତୁ। Thank you. ନୂଆ ଓ କାର୍ଯ୍ୟକ୍ରମ କେମିତି ଲାଗୁଛି? ଏଇଟା ପ୍ରତିବର୍ଷ କଲେ କେମିତି ଲାଗିବ? ଆପଣମାନେ ଆହୁରି ଜୋରରେ କହିବେ, ତାହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣଙ୍କର କଥା ପହଞ୍ଚିବ। ପ୍ରତିବର୍ଷ କରିବା କି? ଆପଣମାନଙ୍କର କଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଣିବେ ଆଉ ପ୍ରତିବର୍ଷ ନୂଆ ଓ କାର୍ଯ୍ୟକ୍ରମକୁ ଚାଲୁ ରଖିବେ। ଏଇ ନୂଆ ଓ କାର୍ଯ୍ୟକ୍ରମ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କଣ ପାଇଁ ହାତକୁ ନେଇଛନ୍ତି, କଣ ପାଇଁ ନୂଆ ଓ କାର୍ଯ୍ୟକ୍ରମଟାକୁ କରିଛନ୍ତି, ସେ ଉପରେ ମୁଁ ଦୁଇ ପଦ ଆପଣମାନଙ୍କୁ କହିବି। ଆପଣମାନେ ଯୋଉ ବି ଷ୍ଟେଜରେ ଅଛନ୍ତି ନା ଲାଇଫରେ, ଆପଣଙ୍କର ଏଜ୍, ଆପଣ ହାୟର ସେକେଣ୍ଡାରୀ ଏବଂ କଲେଜରେ ଅଛନ୍ତି, ଏ ଏଜ୍ଟା ଅଛି ଆପଣଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ଏଜ୍, ଗୁରୁତ୍ୱପୂର୍ଣ୍ଣ ବୟସ, ଗୁରୁତ୍ୱପୂର୍ଣ୍ଣ ଷ୍ଟେଜ। ଆପଣ ଏଇ ଷ୍ଟେଜରେ ଯୋଉ ବି ଆପଣମାନେ କରିବେ, ଆପଣଙ୍କର ଆସନ୍ତା 50-60 ବର୍ଷରେ ଉପରେ ସେଇଟା ପ୍ରଭାବ ପକାଇବ। ଏଇ 5 ବର୍ଷ ଆପଣମାନେ ଯୋଉ ବି କରିବେ, ସେଇଟା ଆସନ୍ତା 50-60 ବର୍ଷ ଆପଣଙ୍କର ଜୀବନ କେମିତି ଚାଲିବ ସେ ଉପରେ ପ୍ରଭାବ ପକାଇବ। ଆପଣମାନେ ଏଇ ଷ୍ଟେଜରେ, କଲେଜରେ, ହାୟର ସେକେଣ୍ଡାରୀ ସ୍କୁଲରେ ପାଠ ପଢ଼ା ଇମ୍ପୋର୍ଟାଣ୍ଟ, ପଢ଼ିବାର ଅଛି। କିନ୍ତୁ ଓନ୍ଲି ଷ୍ଟଡିଜ୍ କଲେ, ଓନ୍ଲି ପାଠ ପଢ଼ିଲେ ଲାଇଫରେ ଆମେ କେତେ ସକ୍ସେସ୍ ହବୁ, ସେ ଅପେକ୍ଷା ଯଦି ଆମର ଅଲରାଉଣ୍ଡ ଡେଭଲପ ହେବ ପର୍ସନାଲିଟିରେ, ସେଇ ସମୟରେ ଆମର ସକ୍ସେସଟା ଆହୁରି ଭଲ ହବ। ଆପଣ ଏବେ କଲେଜରେ ଅଛନ୍ତି, ହାୟର ସେକେଣ୍ଡାରୀ ସ୍କୁଲରେ ଅଛନ୍ତି, ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି ନା, creativity, competitive spirit, team spirit, ଏ ସବୁ ଯୋଉ ବି ଇଣ୍ଟେଲିଜେନ୍ସ, ଏ ସବୁ ଯୋଉ ବି ଆପଣଙ୍କ ଭିତରେ ପ୍ରତିଭା ଅଛି, କାହାର ସ୍ପୋର୍ଟସରେ ଥାଇପାରେ, କାହାର ଗେମ୍ସରେ, କାହାର ଆଥଲେଟିକ୍ସରେ, କାହାର ସିଙ୍ଗିଂରେ, କାହାର ଡିବେଟ୍ କରିବାରେ, କାହାର ଷ୍ଟୋରି ଟେଲିଂରେ, କାହାର ଏସେ ରାଇଟିଂରେ, ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଡ୍ୟାନ୍ସରେ ଯୋଉ ବି ପ୍ରତିଭା ଆପଣମାନଙ୍କ ଭିତରେ ଅଛି, ସେ ପ୍ରତିଭା ଯଦି ବାହାରକୁ ଆଣିବାର ଅଛି, ସେ ପ୍ରତିଭାକୁ ଯଦି ଆଗେ ଆଣିବାର ଅଛି, ତାହେଲେ ଆପଣମାନଙ୍କୁ ଗୋଟେ ପ୍ଲାଟଫର୍ମ ଦରକାର। ସେଇ ପ୍ଲାଟଫର୍ମଟା ଏଇ ନୂଆ ଓ କାର୍ଯ୍ୟକ୍ରମ ଆପଣମାନଙ୍କୁ ଦଉଛି। କୋଉ ଦ୍ୱାରା ଆପଣଙ୍କର କଲେଜ ଲେଭେଲରେ କମ୍ପିଟିସନ ହଉଛି, ବ୍ଲକ ଲେଭେଲରେ କମ୍ପିଟିସନ ହଉଛି, ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନ ହଉଛି ଏବଂ ଷ୍ଟେଟ ଲେଭେଲରେ ମଧ୍ୟ କମ୍ପିଟିସନ ହବ, ଫେଷ୍ଟିଭାଲ ହବ। ଏ କମ୍ପିଟିସନରେ ଆପଣ ଭାଗ ନେବାଟା ବହୁତ ଇମ୍ପୋର୍ଟାଣ୍ଟ। ଜିତିବା ଇମ୍ପୋର୍ଟାଣ୍ଟ ନୁହେଁ। ଜିତିଲେ ଆପଣମାନେ ଖୁସି ହେବେ, କିଛି ଟାଇମ ପାଇଁ ଖୁସି ହେବେ, ଠିକ ଅଛି ମୁଁ ଜିତିଲି। କିନ୍ତୁ ଭାଗ ନେବେ, ପାର୍ଟିସିପେଟ କରିବେ, ତାହେଲେ ଆପଣ ଯୋଉ ବି ଅନୁଭୂତି ପାଇବେ ନା, ସେ ଅନୁଭୂତିଟା ଆପଣଙ୍କୁ ଲାଇଫ ଟାଇମ ପାଇଁ ଗୋଟେ ଗାଇଡ କରିବ। So participation is very important. ମୁଁ ଆଶା କରିବି ପିଲାମାନେ, ଆପଣମାନେ ସମସ୍ତ ଆପଣଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ସେ ପ୍ରତିଭାକୁ ବାହାରକୁ ଆଣିବା ଭଳିଆ ପାର୍ଟିସିପେଟ କରିବେ। ଏଇ ଉଦ୍ଦେଶ୍ୟ ନେଇକି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଏଇ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରୁଛନ୍ତି, ହାତକୁ ନେଇଛନ୍ତି ଆପଣମାନଙ୍କର ଓଭରଅଲ୍ ପର୍ସନାଲିଟି ଡେଭଲପ କରିବା ପାଇଁ। ପାଠ ପଢା ଇମ୍ପୋର୍ଟାଣ୍ଟ, ପାଠ ପଢିବାର ଅଛି, କଠିନ ପରିଶ୍ରମ କରିବାର ଅଛି। ସେ ସାଙ୍ଗେ ସାଙ୍ଗେ ଯଦି ଆମର ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିସରେ ଆମେ ଭାଗ ନେବୁ, ଆମର ଓଭରଅଲ୍ ପର୍ସନାଲିଟି ଡେଭଲପ ହବ, ତାହେଲେ ଆମର ଆତ୍ମବିଶ୍ୱାସ ବଢିବ, ଆମେ ଟିମ୍ ସ୍ପିରିଟରେ କାମ କରିପାରିବୁ, ଆମର କ୍ରିଏଟିଭିଟି ବଢିବ, ଆମର ପ୍ୟାରାଲାଲ ଥିଙ୍କିଂ ବଢିବ। ଏସବୁ ଭବିଷ୍ୟତ, ଉଜ୍ଜଳ ଭବିଷ୍ୟତ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ।
ସୋ ଏଇ କାରଣ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନୂଆ ଓ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଆଉ ଗୋଟେ ବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି, କୋଉ ଦ୍ୱାରା ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ାଇବା ପାଇଁ, ସେଇଟା ହେଉଛି 5T ରୂପାନ୍ତରୀକରଣ କାର୍ଯ୍ୟକ୍ରମ। ଆପଣଙ୍କର ସବୁ ହାୟର ସେକେଣ୍ଡାରୀ ସ୍କୁଲ ଏବଂ କଲେଜକୁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ 5T ରେ ସାମିଲ କରିଛନ୍ତି। ଆପଣମାନଙ୍କର କଲେଜ, ହାୟର ସେକେଣ୍ଡାରୀ ସ୍କୁଲ ସବୁରେ ଏବେ କାମ ଚାଲିଥିବ। କୋଉ କାମରେ? ଆପଣଙ୍କର କଲେଜରେ ସ୍ମାର୍ଟ କ୍ଲାସର କାମ ଚାଲୁଛି, ଇ ଲାଇବ୍ରେରୀରେ କାମ ଚାଲୁଛି, science lab. Can I have the video please? E science lab ଆପଣମାନଙ୍କର କଲେଜରେ କାମ ଚାଲୁଛି। ଆଶା କରିବା ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ମୁଁ କିଛି କିଛି ଫଟୋ ମାଗିଥିଲି ଆପଣଙ୍କର ICT। ଆଶା କରିବା ଆଉ ଆପଣଙ୍କର ଜିଲ୍ଲାପାଳ ମତେ ଆସ୍ୟୁରାନ୍ସ ଦେଇଛନ୍ତି, ଆଉ ମାସ 1.5 ମାସ ଭିତରେ ଆପଣଙ୍କ କଲେଜରେ ଯୋଉ ବି କାମ ଚାଲୁଛି ସେ ସବୁ କାମ ସରିଯିବ। ଆପଣମାନେ ବି ବଡ଼ା ବଡ଼ା ସହରର ପିଲାମାନେ କେମିତି ସ୍ମାର୍ଟ କ୍ଲାସରେ ପାଠ ପଢୁଛନ୍ତି, ଇ ଲାଇବ୍ରେରୀ ବ୍ୟବହାର କରୁଛନ୍ତି, ସାଇନ୍ସ ଲ୍ୟାବ୍ ୟୁଜ୍ କରୁଛନ୍ତି, ସେମିତି କେଉଁଝର ପିଲା ବି, ଘଟଗାଁ ପିଲା ବି, ଚମ୍ପୁଆ ପିଲା ବି, ବଡ଼ବିଲ ପିଲା ବି, ଆନନ୍ଦପୁର ପିଲା ବି ସବୁ ପ୍ରକାର ସୁବିଧା ପାଇବେ। ଆପଣମାନେ ବି ଆପଣମାନଙ୍କର ଆତ୍ମବିଶ୍ୱାସ ବଢ଼ିବ। ଆପଣମାନେ ବି ସବୁ ପ୍ରକାର ସୁବିଧା ପାଇକି କମ୍ପିଟିଟିଭ ସ୍ପିରିଟରେ ଆପଣମାନେ ବି ଆଗେ ନେଇପାରିବେ। ଆଶା କରିବା 1.5 ମାସ ଭିତରେ ଏଇଟା ସବୁ ସରିଯିବ। ଏ ଦୁଇଟା ପଏଣ୍ଟ ମୁଁ କହିଲି ଆପଣମାନଙ୍କୁ, ନୂଆ ଓ ଉପରେ ଏବଂ 5T higher secondary school ଏବଂ କଲେଜ ରୂପାନ୍ତରୀକରଣ ଉପରେ। ଏବେ ପିଲାମାନେ ମତେ ଆପଣମାନେ କେତେ ଟାଇମ ଦେବେ? କେତେ? ମୁଁ ବେଶୀ ବୋର କରିବି ନାହିଁ। 15 ମିନିଟ, 10 ମିନିଟ? ମୁଁ 15 ମିନିଟରେ ସାରିବା ପାଇଁ ଚେଷ୍ଟା କରିବି, ଠିକ ହେ? ମୁଁ ଛଅଟା ପ୍ରଶ୍ନ ପଚାରିବି। ମୁଁ ସବୁ ଜିଲ୍ଲାରେ ଏ ଛଅଟା ପ୍ରଶ୍ନ ମୁଁ ପଚାରିଛି, ପିଲାମାନେ ଧ୍ୟାନରେ ଶୁଣିବେ। ଦେଖିବା କେଉଁଝର ପିଲାମାନେ କେତେ ପିଲା ହାତ ଉଠେଇକି ସତ କଥା କହିବେ। ଏ ସତ କଥା ମୁଁ ଚାହୁଁଛି। ଓନ୍ଲି ଛଅଟା ପ୍ରଶ୍ନ, 6 କ୍ୱେଶ୍ଚିନ୍ସ। ମୁଁ ସବୁ ଜିଲ୍ଲାରେ ଏ କ୍ୱେଶ୍ଚିନ୍ ପଚାରେ, ଦେଖିବି ପିଲାମାନଙ୍କର କେମିତି ରେସ୍ପନ୍ସ। ମୋର ଫାର୍ଷ୍ଟ ପ୍ରଶ୍ନ ଅଛି, ବହୁତ ଟଫ୍ କ୍ୱେଶ୍ଚିନ୍ ଏଇଟା। ରେଡି? ରେଡି? ଫାର୍ଷ୍ଟ କ୍ୱେଶ୍ଚିନ୍ ଅଛି, ଆପଣମାନଙ୍କ ଭିତରୁ କେତେ ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଗୋଟେ ଏଇମ୍ ରଖୁଛନ୍ତି? ବହୁତ ଟଫ୍ କ୍ୱେଶ୍ଚିନ୍ ଏଇଟା। 100% ପିଲା ଆପଣମାନେ ହାତ ଉଠାଉଛନ୍ତି, ଆମେ ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛୁ ଏବଂ ଆମେ ସକ୍ସେସ୍ ପାଇଁ ଗୋଟେ ଗୋଲ ରଖୁଛୁ, ଆମେ କଣ ଆଚିଭ୍ କରିବା ପାଇଁ ଚାହୁଁଛୁ ସେଇଥିପାଇଁ ଗୋଟେ ଗୋଲ ରଖୁଛୁ। Thank you ପିଲାମାନେ। ମୋର ଏବେ ସେକେଣ୍ଡ, ଏବେ ନେକ୍ସଟ 5 କ୍ୱେଶ୍ଚିନ୍ ମୁଁ ପଚାରିବି, ଏସବୁ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ଉପରେ ଲିଙ୍କ ଅଛି। ଆପଣମାନେ ସମସ୍ତ କହିଲେ ଆମେ ବଡ଼ ମଣିଷ ହବୁ, ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛୁ, ଆମର ବି ବଡ଼ ବଡ଼ ସ୍ୱପ୍ନ ଅଛି। ଏଇଟା ଥିଲା ମୋର ଫାର୍ଷ୍ଟ ପ୍ରଶ୍ନ, ସେଇଟାକୁ 100% ପିଲା ହାତ ଉଠେଇଛନ୍ତି। ଏବେ ମୁଁ ଯୋଉ ବି 5ଟା ପ୍ରଶ୍ନ ପଚାରିବି, ଏଇଟା ଫାର୍ଷ୍ଟ କ୍ୱେଶ୍ଚିନ୍ ସାଙ୍ଗରେ ଲିଙ୍କ ଅଛି। ଦେଖିବା କେତେ ପିଲା ପୁଣି ସତ କଥା କହିବେ। ମୋର ସେକେଣ୍ଡ ପ୍ରଶ୍ନ ଅଛି, ଭଗବାନଙ୍କର ସବୁଠୁ ବଡ଼ ଗିଫ୍ଟ ଆମ ପ୍ରତି ଅଛି ଆମର ଶରୀର, ଆମର ଫିଜିକାଲ ବଡି। ଏଟା ଭଗବାନଙ୍କର ଗିଫ୍ଟ, ଭଗବାନଙ୍କର ଆଶୀର୍ବାଦ ଆମକୁ ଏ ଫିଜିକାଲ ବଡି। ଏ ବଡିଟାକୁ, ଫିଜିକାଲ ଫିଟନେସ୍, ଫିଜିକାଲ ବଡିଟାକୁ ଭଲ ରଖିଲେ ତାହେଲେ ଆମେ ଭଗବାନ ଯୋଉ ବି ଆମକୁ ଗିଫ୍ଟ ଦେଇଛନ୍ତି ସେ ଗିଫ୍ଟକୁ ଆମେ ସମ୍ମାନ ଦଉଛୁ। ଏବେ ମୋର ପ୍ରଶ୍ନ ରହୁଛି, ଆପଣ ଯୋଉ ବି କରିବାର ଅଛି ନା, ଏଇ ଜରିଆରେ କରିବାକୁ ପଡିବ, ଆପଣ ଫିଜିକାଲ ବଡି ଜରିଆରେ କରିବାକୁ ପଡିବ। ଆପଣ ସ୍ପୋର୍ଟସ କୁହନ୍ତୁ, ଆକ୍ଟିଂ କୁହନ୍ତୁ, ଡ୍ୟାନ୍ସ କୁହନ୍ତୁ, ପାଠ ପଢିବା କୁହନ୍ତୁ, ସବୁ ଜିନିଷ ପାଇଁ ଏଇଟା ହିଁ ଦରକାର, ଶରୀର। ଏଇ ଶରୀର ପାଇଁ ଏତେ ଇମ୍ପର୍ଟାଣ୍ଟ ଶରୀର, ଆହୁରି ଏତେ ବଡ ଗିଫ୍ଟ ଭଗବାନ ଦେଇଛନ୍ତି, ଏ ପ୍ରତି କେତେ ପିଲା ପ୍ରତିଦିନ ଆଟଲିଷ୍ଟ ଆଧା ଘଣ୍ଟା ଧ୍ୟାନ ଦେଇକି ଫିଜିକାଲ ଫିଟନେସ୍ ପାଇଁ ସାଇକ୍ଲିଂ, ସୁଇମିଂ, ସ୍ପୋର୍ଟସ, ୱାକିଂ, yoga ଯୋଉ ବି କରୁଛନ୍ତି, ପିଲା ହାତ ଉଠେଇଲେ ଦେଖିବା କେତେ ପିଲା ସତ କଥା କହିବେ।
90% ପିଲା ହାତ ଉଠେଇଛନ୍ତି। ମୁଁ ଜାଣିନାହିଁ, ଯଦି 90% ପିଲା ସତ କଥା କହିଥିବେ, ତାହେଲେ କେନ୍ଦୁଝର ଡିଷ୍ଟ୍ରିକ୍ଟଟା ଓଡ଼ିଶାରେ ସବୁଠୁ ଫିଟ୍ ଡିଷ୍ଟ୍ରିକ୍ଟ ହେଇଥିବ। ଆଶା କରିବା ଆପଣମାନେ ଯୋଉ ବି ହାତ ଉଠେଇଛନ୍ତି ସେଟା ସତ। ମୋର ସେକେଣ୍ଡ ପ୍ରଶ୍ନ, ଆପଣ ମନେ ରଖିବେ, କେତେ କୋଶ୍ଚିନ୍କୁ ଆପଣ ନିଜେ ହାତ ଉଠେଇଛନ୍ତି ଆପଣ ମନେ ରଖିବେ। ମୋର ସେକେଣ୍ଡ ପ୍ରଶ୍ନ, ଭଗବାନଙ୍କର ନେକ୍ସଟ ଗିଫ୍ଟ ଅଛି ଏଇଟା। ଏଇଟା କଣ? ଆପଣଙ୍କର ସବୁ ଜିନିଷ, memory power, creativity, intelligence, intellect, everything is dependent on here. ଆମେ କେତେ ଏଟାକୁ ଭଲ ୟୁଜ କରିବୁ, ବହୁତ ଭଲ ବ୍ୟବହାର କରିବୁ, ସେ ଅନୁସାରେ ଆମର ସକ୍ସେସ୍ ହବ ଲାଇଫରେ। ଏଇଟା ଏତେ ଗୁରୁତ୍ୱପୂର୍ଣ୍ଣ। ଏଇଥି ପ୍ରତି ପ୍ରତିଦିନ କେତେ ପିଲା ଆଟଲିଷ୍ଟ 15 ମିନିଟ ଧ୍ୟାନ କରନ୍ତି? ହାତ ଉଠେଇଲେ। 15 ମିନିଟ ଧ୍ୟାନ। 10%, 15% ପିଲା ହାତ ଉଠେଇଛନ୍ତି। ଠିକ ଅଛି। ଆପଣ ଭାବନ୍ତୁ ନା, ଏଇଟା ଯେହେତୁ ଆମର ଆଖିରେ ପଡୁନାହିଁ, ଆପଣ ମୋଟା ହେଇଗଲେ ଭାବିବେ, ଆହା, ମୁଁ ମୋଟା ହେଇଛି, ଆଉ ଟିକେ ଖାଇବାଟା କମେଇବି, ୱାକିଂ କରିବି, 2 ଘଣ୍ଟା ୱାକିଂ କରିବି, ସ୍କିପିଂ କରିବି, ଯୋ ବି କରିବେ। କିନ୍ତୁ ଏଇଟା ଯେହେତୁ ଆମକୁ ଦିଶୁନାହିଁ, ଏଇଟା ଉପରେ ଆମେ ବିଲକୁଲ ଧ୍ୟାନ ଦଉନାହିଁ। 90% ପିଲା ଫିଜିକାଲ ଫିଟନେସ୍ ପାଇଁ ହାତ ଉଠେଇଲେ, କିନ୍ତୁ ମେଣ୍ଟାଲ ଫିଟନେସ୍ ପାଇଁ 15% ପିଲା ହାତ ଉଠେଇଲେ। ଆପଣଙ୍କର ଲାଇଫର ସକ୍ସେସ୍ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ ଏଇଟା। ଏଇଟାକୁ ଯୋ ବି ପିଲା 15% ଆଟଲିଷ୍ଟ, 15 ମିନିଟ ଆଟଲିଷ୍ଟ ପ୍ରତିଦିନ ଆପଣ ସେଇଟାକୁ ଧ୍ୟାନ ଦେବେ ନା, you can do meditation, ଧ୍ୟାନ କରିପାରିବେ। ଆଜିକାଲି ତ ୟୁଟ୍ୟୁବରେ ଏତେ ଭେରାଇଟିର ମେଡିଟେସନ ଅଛି। 15 ମିନିଟ ବି ଯଦି କରିବେ, ଆପଣ ଦେଖିବେ 3 ମାସରେ ଆପଣଙ୍କ ଭିତରେ ଗୋଟେ ଡିଫରେନ୍ସ ଆସିବ। ଆପଣଙ୍କର ସାଙ୍ଗମାନେ କହିବେ, ଆରେ, ହଠାତ୍ କଣ ହେଲା ତୁମର? ଆଗରୁ ଏତେ ରାଗିଥିଲୁ, ଚିଡ଼ଚିଡ଼ ହେଇଥିଲୁ, ଏବେ କଣ ଏତେ ଶାନ୍ତିରେ ଅଛ ଆଉ ଏତେ ଫୋକସ୍ କରିପାରୁଛୁ ଷ୍ଟଡିରେ ବୋଲିକି ଆପଣଙ୍କର ସାଙ୍ଗମାନେ ଆପଣଙ୍କୁ ପଚାରିବେ 3 ମାସ ପରେ। 6 ମାସ ପରେ ଅନ୍ୟମାନେ ବି ନୋଟ୍ କରିବେ, ଆହା, ୟାଙ୍କର କଣ ହେଲା, ଏତେ ପୁରା ଶାନ୍ତିରେ ଅଛି, ଏତେ ଭଲ ପାଠ ପଢି ପାରୁଛି, ଏତେ ଫୋକସ୍ କରିପାରୁଛି। ଏଇଟା ଆସିବ। ସୋ ଏଇଟା ଥିଲା ମୋର ସେକେଣ୍ଡ ପ୍ରଶ୍ନ। ସୋ ଅନୁରୋଧ କରିବି ପିଲାମାନେ ଏଇଟା ଧ୍ୟାନ ଦେବେ। ମୋର ଥର୍ଡ ପ୍ରଶ୍ନ, ରେଡି? ଥର୍ଡ ପ୍ରଶ୍ନ ଅଛି ଆପଣମାନଙ୍କର। ଫାର୍ଷ୍ଟ କ୍ୱେଶ୍ଚିନ୍ ଥିଲା, କେତେ ପିଲା ଲାଇଫରେ ସକ୍ସେସ୍ ହେବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଉଜ୍ଜଳ ଭବିଷ୍ୟତ ଚାହୁଁଛନ୍ତି? ଆପଣଙ୍କର ନିଜ ଭବିଷ୍ୟତ ଉଜ୍ଜଳ କରିବା ପାଇଁ ପ୍ରତିଦିନ ଆପଣମାନଙ୍କ ଭିତରୁ କେତେ ପିଲା 14 ଘଣ୍ଟା ମିନିମମ୍ କ୍ଲାସ ଯିବା ଆସିବା, ପାଠ ପଢିବା, ଟ୍ୟୁସନ ପଢିବା ସବୁ ମିଶିକି ମିନିମମ୍ 14 ଘଣ୍ଟା ନିଜର ଉଜ୍ଜଳ ଭବିଷ୍ୟତ ପାଇଁ କାମ କରୁଛନ୍ତି? ହାତ ଉଠେଇଲେ ଦେଖିବା। 80% ପିଲା ଉଠାଉଛନ୍ତି, ବହୁତ ଭଲ କଥା। ଯଦି ଆକ୍ଚୁଆଲି ଆପଣ 80% ପିଲା 14 ଘଣ୍ଟା ଯଦି ଆପଣ କଠିନ ପରିଶ୍ରମ କରିବେ, ଆପଣଙ୍କର ଏଇମଟାକୁ ଆଗେ ରଖିକି ପୁରା କଠିନ ପରିଶ୍ରମ କରିବେ, ତାହେଲେ ଆପଣଙ୍କୁ କିଏ ବନ୍ଦ କରିପାରିବେ ନାହିଁ। ଆପଣ ଡେଫିନେଟଲି ଲାଇଫରେ ସକ୍ସେସ୍ ହେବେ। କଠିନ ପରିଶ୍ରମ ପାଇଁ ମୁଁ ଗୋଟେ ଏକ୍ସାମ୍ପଲ ଦେବି। ଆପଣମାନେ ଜାଣିଛନ୍ତି, କିଛି ଦିନ ଆଗରୁ ଓଡ଼ିଶାରେ ୱାର୍ଲଡ କପ୍ ହକି ଆୟୋଜନ କରାଯାଇଥିଲା, 2 ବର୍ଷ 3 ବର୍ଷ ଆଗରୁ। କୋଉ ଟାଇମରେ ସଚିନ ତେନ୍ଦୁଲକର ଆସିଥିଲେ ଏଇଠି। ଆପଣମାନେ ଜାଣିଛନ୍ତି ସଚିନ ତେନ୍ଦୁଲକର, India's pride, one of the best batsmen of the world. ତାଙ୍କ ସାଙ୍ଗରେ କଥା ହେବାର ସୁଯୋଗ ମିଳିଥିଲା। ତାଙ୍କ ସାଙ୍ଗରେ କଥା ହେଇଥିଲି। ତାଙ୍କୁ ପଚାରିଥିଲି, ଆପଣ ଏତେ ବଡ଼ା କ୍ରିକେଟ ବ୍ୟାଟ୍ସମ୍ୟାନ ଅଛନ୍ତି, ଏତେ ଭଲ ଖେଳୁଛନ୍ତି, ସମସ୍ତ ଆପଣଙ୍କୁ ଦେଖୁଛନ୍ତି ରୋଲ ମଡେଲ ଭଳିଆ, ଆପଣଙ୍କର ସକ୍ସେସ୍ ପଛରେ ଯଦି ଆପଣ ଗୋଟେ ଜିନିଷ କହିବେ, ତାହେଲେ ସେଇଟା କଣ କହିବେ ବୋଲିକି ମୁଁ ପଚାରିଲି। ମୁଁ ଭାବୁଥିଲି ସେ କହିବେ, ମୋର ଆର୍ମ ପାୱାର ଭଲ ଅଛି, ମୋର ଫିଟନେସ୍ ଭଲ ଅଛି, ମୁଁ ଆଖିରେ କ୍ରିକେଟ ବଲକୁ ପୁରା ଜୋଶରେ ଦେଖିପାରୁଛି, ଏମିତି କିଛି କହିବେ ବୋଲିକି ମୁଁ ଭାବୁଥିଲି। କିନ୍ତୁ ସେ ଟିକେ 30 ସେକେଣ୍ଡ ପରେ କହିଲେ, ଯଦି ଆପଣ ଗୋଟେ ଜିନିଷ ପଚାରିଛନ୍ତି, ତାହେଲେ ମୁଁ କହିବି କଠିନ ପରିଶ୍ରମ, ହାର୍ଡ ୱାର୍କ। ସଚିନ ତେନ୍ଦୁଲକର ହେବା ପାଇଁ ବି କଠିନ ପରିଶ୍ରମ ଦରକାର। ସଚିନ ତେନ୍ଦୁଲକର ଜାଗାରେ ରହିବା ପାଇଁ ବି କଠିନ ପରିଶ୍ରମ ଦରକାର। ଯଦି ସଚିନ ତେନ୍ଦୁଲକର ପାଇଁ କଠିନ ପରିଶ୍ରମ ଦରକାର, ତାହେଲେ ଆମେ ସମସ୍ତ ଜାଣିବାର ଅଛି, ଲାଇଫରେ ଯଦି ଉପରକୁ ଆସିବାର ଅଛି, 14 ଘଣ୍ଟା କଠିନ ପରିଶ୍ରମ କରିବାର ଅଛି। ଏଇଟା ଥିଲା ମୋର ଥର୍ଡ ପ୍ରଶ୍ନ। ମୋର ଫୋର୍ଥ ପ୍ରଶ୍ନ, ଇଣ୍ଟରେଷ୍ଟିଂ ପ୍ରଶ୍ନ। ଆମେ ସମସ୍ତେ ଜାଣିଛୁ ସୋସିଆଲ ମିଡିଆ କେତେ ପ୍ରଭାବ ପକାଏ ଆମ ଉପରେ, ନିଜ ଉପରେ। ଭଲ ପ୍ରଭାବ ବି, ଖରାପ ପ୍ରଭାବ ବି। ଏବେ ମୋର ପ୍ରଶ୍ନ ଅଛି, और ଆଡିକ୍ଟିଭ ବି। ଏଇଥର ପ୍ରୋବ୍ଲେମ କ'ଣ ଅଛି ସୋସିଆଲ ମିଡିଆରେ? ଆଡିକ୍ସନ। ଆପଣ 10 ମିନିଟ ଦେଖିବେ ବୋଲିକି ଭାବିଥିବେ, ଆପଣ ଜାଣିବେ ନାହିଁ 45 ମିନିଟ ସୋସିଆଲ ମିଡିଆରେ ଟାଇମ କାଟିଥିବେ। It is very addictive. ଏବେ ମୋର ପ୍ରଶ୍ନ ଅଛି, କେତେ ପିଲା ଆପଣମାନଙ୍କ ଭିତରୁ 1 ଘଣ୍ଟାରୁ କମ୍ ସୋସିଆଲ ମିଡିଆ ବ୍ୟବହାର କରିଛନ୍ତି? ହାତ ଉଠେଇଲେ ସତ କଥା ଦେଖିବା। 1 ଘଣ୍ଟାରୁ କମ୍, ଠିକ ଅଛି। 60% ପିଲା ହାତ ଉଠେଇଛନ୍ତି। 1 ଘଣ୍ଟାରୁ ଅଧିକ କୋଉ କୋଉ ପିଲା ଇଏ କରିଛନ୍ତି, ହାତ ଉଠେଇଲେ? ଠିକ ଅଛି। ଏନିୱେ, ମାଇ ଫୋର୍ଥ କ୍ୱେଶ୍ଚିନ୍ ଏଇଆ ଥିଲା, ଯଦି ଆମେ ଲାଇଫରେ ଉପରକୁ ଆସିବାର ଅଛି, ସୋସିଆଲ ମିଡିଆଟାକୁ ମୁଁ ତ ବନ୍ଦ କରିବା ପାଇଁ ଆପଣମାନଙ୍କୁ କହିବି ନାହିଁ, କରିପାରିବେ ବି ନାହିଁ ଆପଣ। ଆଟଲିଷ୍ଟ 1 ଆୱାରରୁ ଅଧିକ କରିବେ ନାହିଁ, ତାହେଲେ ଆପଣଙ୍କୁ ୟୁଜଫୁଲ ହବ। ଏଇଟା ଥିଲା ମୋର ଫିଫ୍ଥ କ୍ୱେଶ୍ଚିନ୍, ଫୋର୍ଥ କ୍ୱେଶ୍ଚିନ୍। କିନ୍ତୁ ଏଥିରେ ଗୋଟେ ମୁଁ ଏକ୍ସାମ୍ପଲ ଦେବି ଆପଣଙ୍କୁ, ସୋସିଆଲ ମିଡିଆ କେତେ ଇମ୍ପାକ୍ଟ ପକାଇ ପାରିବ ଆମ ଉପରେ। ଆପଣମାନେ ଗୋଟେ ମୁଭି ଦେଖିବେ, ଠିକ ହେ, ଗୋଟେ ଇଣ୍ଟରେଷ୍ଟିଂ ମୁଭି ଦେଖିବେ। ମୁଭି ଦେଖିଲେ ଆପଣଙ୍କର 3 ବର୍ଷ ପରେ ବି ସେ ମୁଭିଟା ମନରେ ରହୁଛି କି ନାହିଁ? ରହୁଛି। ସେଇଟା ହଉଛି ମିଡିଆର ଇମ୍ପାକ୍ଟ। ଯଦି ଆପଣ ଗୋଟେ ବହି ପଢିବେ, 3 ବର୍ଷ ପରେ ସେମ୍ ବହି ସେମିତି ମନେ ରହିବ କି? ଏଇଟା ହଉଛି ମିଡିଆ ଜରିଆରେ ଆମେ ଯୋଉ ବି ଶିଖିବୁ, ସେଇଟା ବ୍ରେନର ବହୁତ ସ୍ପେସ୍ ମେମୋରି କି ନେଇଯିବ। ଆମ ମେମୋରି ବି ଟିକେ ଲିମିଟେଡ ଅଛି ନା ଏ ଭିତରେ। ଆପଣ ଯଦି ପ୍ରତିଦିନ ମିଡିଆକୁ ଦେଖିବେ, ଗୁଡ଼ାଏ ମିଡିଆକୁ, ସୋସିଆଲ ମିଡିଆକୁ ଦେଖିବେ, ତାହେଲେ ଆପଣ ଜାଣିବେ ନାହିଁ, କିନ୍ତୁ ଆପଣଙ୍କର ମେମୋରି ପାୱାରରେ ଅଧିକରୁ ଅଧିକ ସେ ମିଡିଆ ନେଇଯିବ। ଆପଣଙ୍କର ବହି ପଢିବା ପାଇଁ ସ୍ପେସଟା, ମେମୋରି ସ୍ପେସଟା ବହୁତ କମ ରହିବ। ଆମେ 3 ବର୍ଷ ଆଗରୁ, 5 ବର୍ଷ ଆଗରୁ ଯୋଉ ବି ଭଲ ମୁଭି ଦେଖୁଛୁ, ସେଇଟା ଆମ ମାଇଣ୍ଡ ଭିତରେ ରହିଯାଉଛି। କିନ୍ତୁ ଆମେ 3 ବର୍ଷ ଆଗରୁ, 6 ମାସ ଆଗରୁ, ବର୍ଷ ଆଗରୁ ଗୋଟେ ବହିରେ ପାଠ ପଢିବୁ, ସେଇଟା ରହିବ ନାହିଁ। This is the effect of media vis-a-vis book. ଆମେ ସମସ୍ତ ବହିରେ ପାଠ ପଢିବାର ଅଛି। ଯଦି ଆମେ ସୋସିଆଲ ମିଡିଆରେ ବହୁତ ଟାଇମ କାଟିବୁ, ତାହେଲେ you imagine କଣ ଇମ୍ପାକ୍ଟ ଏଇଟା ପକେଇବ ଆମ ମେମୋରି ପାୱାରରେ, ଆମର ଫୋକସରେ, ଆମର ଆଟେନସନରେ। ସୋ ପିଲାମାନେ, ମୋର ଅନୁରୋଧ ରହିବ, 1 ଘଣ୍ଟାରୁ କମ ଆମେ ୟୁଜ କରିବାର ଅଛି ସୋସିଆଲ ମିଡିଆ। ମୋର ଫିଫ୍ଥ କ୍ୱେଶ୍ଚିନ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍। ଦେଖିବା କେତେ ପିଲା ହାତ ଉଠେଇବେ। ଭଗବାନ ସବୁ ଜାଗାରେ ରହିପାରୁନାହାନ୍ତି, ଆମକୁ ଗାଇଡ କରିପାରୁନାହାନ୍ତି, ଆଶୀର୍ବାଦ ଦେଇପାରୁନାହାନ୍ତି ମନୁଷ୍ୟ ରୂପରେ। ସେଇଥିଲାଗି ଭଗବାନ ଆମକୁ ପଠାଇଛନ୍ତି 3 ଜଣଙ୍କୁ, ବାପା, ମା ଏବଂ ଗୁରୁଜନ ମାନେ, ଗୁରୁମାନେ। ଆପଣମାନଙ୍କ ଭିତରୁ କେତେ ପିଲାମାନେ ବାପା, ମା ଏବଂ ଗୁରୁଜନ ମାନଙ୍କୁ, ଗୁରୁମାନଙ୍କୁ ସମ୍ମାନ ଦେଇକି ତାଙ୍କ କଥା ଶୁଣନ୍ତି? ହାତ ଉଠେଇଲେ। ଭେରି ଗୁଡ, 100%। ବହୁତ ବହୁତ ଧନ୍ୟବାଦ ପିଲାମାନେ, ଭେରି ଗୁଡ। ସୋ ଏବେ ଆପଣ ନିଜେ ଆସେସ୍ କରନ୍ତୁ। ମୁଁ 6ଟା କ୍ୱେଶ୍ଚିନ୍ ପଚାରିଥିଲି ଆପଣମାନଙ୍କୁ। ଏ 6ଟା କ୍ୱେଶ୍ଚିନ୍ରେ ଫାର୍ଷ୍ଟ କ୍ୱେଶ୍ଚିନ୍ ତ ଆପଣଙ୍କର ଏଇମ୍ ଉପରେ ପଚାରିଥିଲି, ଆଉ ନେକ୍ସଟ 5ଟା କ୍ୱେଶ୍ଚିନ୍ ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ ସାଙ୍ଗରେ ଲିଙ୍କ ଅଛି। ଏ 6ଟା କ୍ୱେଶ୍ଚିନ୍ରେ 6ଟା କିଏ କିଏ ହାତ ଉଠେଇଥିଲେ, ସେମାନେ ଲାଇଫରେ ଭଲ ଫୋକସରେ ଅଛନ୍ତି।
ମ୍ୟାଟର ଅଫ ଟାଇମ୍ ଆପଣମାନେ ସକ୍ସେସ୍ କରିଦେବେ ଲାଇଫରେ। ଯଦି ଛଅଟାରୁ ଛଅଟାକୁ ହାତ ଉଠେଇଥିବେ ନା, ଆପଣ ବହୁତ ଭଲ ଷ୍ଟେଜରେ ଅଛନ୍ତି। ମୁଁ କହିବି, ମୁଁ ବି ଆପଣଙ୍କ ଏଜରେ ସେଇ ଷ୍ଟେଜରେ ନାହିଁ ଥିଲି। ଆପଣ ଭଲ ଷ୍ଟେଜରେ ଅଛନ୍ତି। ଯଦି ଏ ଭିତରୁ ପାଞ୍ଚଟା କିଏ କିଏ ହାତ ଉଠେଇଛନ୍ତି, ସେମାନେ ବି ଭଲ ଷ୍ଟେଜରେ ଅଛନ୍ତି। ଆଉ ଟିକେ ଲାଗିଲେ ଆପଣ ବହୁତ ସକ୍ସେସ୍ ହେଇପାରିବେ ଲାଇଫରେ। ଏ ଭିତରୁ ଚାରିଟା କ୍ୱେଶ୍ଚିନ୍ ପାଇଁ କିଏ କିଏ ହାତ ଉଠେଇଛନ୍ତି, ମୁଁ ଭାବୁଛି ସେ ଭିତରୁ ମେଡିଟେସନ କ୍ୱେଶ୍ଚିନ୍ଟା ବହୁତ ପିଲା ମିସ୍ କରିଥିବେ। ଆପଣ ଚାହିଁଲେ କାଲି ସକାଳରୁ ସେ କ୍ୱେଶ୍ଚିନ୍ଟାକୁ ଆପଣ ଗିୟର ଚେଞ୍ଜ କରିପାରିବେ, ଆପଣ ଆରମ୍ଭ କରିପାରିବେ। କାଲି ସକାଳଠୁ ଆରମ୍ଭ, ନାଇଁ ତ ଆଜିଠୁ ଆରମ୍ଭ କରିପାରିବେ 15 ମିନିଟ୍ ମେଡିଟେସନ। କିଏ ବି ତିନିରୁ କମ୍ କ୍ୱେଶ୍ଚିନ୍କୁ ହାତ ଉଠେଇଛନ୍ତି ନା, ତିନିରୁ କମ୍ କ୍ୱେଶ୍ଚିନ୍କୁ ହାତ ଉଠେଇଛନ୍ତି, ସେମାନେ ଟିକେ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ଟାଇମ୍ ଏମିତି ପଳେଇବ, ଜାଣିପାରିବେ ନାହିଁ। ଏବେ ବନ୍ଧୁମାନେ ଅଛନ୍ତି, କଲେଜ ଅଛି, ଲାଇଫ ବଢିଆ ଦିଶିବ, ଟାଇମ୍ ଏମିତି ପଳେଇବ, ଜାଣିପାରିବେ ନାହିଁ। ଆପଣମାନଙ୍କ ପିଲାମାନେ କିଏ ବି ତିନି କ୍ୱେଶ୍ଚିନ୍ରୁ କମ୍ କ୍ୱେଶ୍ଚିନ୍ ହାତ ଉଠେଇଛନ୍ତି, ତାଙ୍କୁ ମୁଁ ଅନୁରୋଧ କରିବି, ଏବେ ବି ଟାଇମ୍ ମିସ୍ ହେଇନାହିଁ। ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତରେ ଅଛି। ଯଦି ଆପଣମାନେ ଚାହିଁବେ, ସେଇଟାକୁ ବଦଳି କରିପାରିବେ। କଠିନ ପରିଶ୍ରମ, ଆତ୍ମବିଶ୍ୱାସ ରଖିକି ଆଗେ ବଢିବେ, ତାହେଲେ ଆପଣ ବି ସଫଳତା ହେଇପାରିବେ। ଯଦି ମୁଁ ଏଇଠି ବସିଥିବା ପିଲାମାନଙ୍କର 30% ପିଲାକୁ ମୁଁ ଅନୁମାନ କରିବି, ଆପଣମାନେ ତିନି କ୍ୱେଶ୍ଚିନ୍ରୁ କମ୍ କ୍ୱେଶ୍ଚିନ୍କୁ ହାତ ଉଠେଇଲେ, ଆଶା କରିବି ଆଜିଠୁ ଆଟଲିଷ୍ଟ ସେ 30%ଟା କମିକି 10%, 5% ହେବାର ଅଛି। କରିବେ ପିଲାମାନେ? ଶୁଣା ଯାଉନାହିଁ, ଶୁଣିବେ? ମୁଁ ବି ଗୋଟେ ଗାଁ ସ୍କୁଲରେ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢିକି ଏତେ ଦୂର ଆସୁଛି। 20 କିଲୋମିଟର ସାଇକେଲରେ ଯିବା ଆସିବା କରିକି ଆସୁଛି। କେନ୍ଦୁଝର ଜିଲ୍ଲାରୁ ତିନି ଜଣ ସକ୍ସେସଫୁଲ ଲୋକଙ୍କୁ ମୁଁ ଆପଣମାନଙ୍କ ପାଖରେ ରଖିବି। ବହୁତ ଲୋକ ସକ୍ସେସ୍ ଅଛନ୍ତି, ମୁଁ ଜାଣିବାର ତିନି ଜଣଙ୍କୁ। ଆମର ଚିଫ ସେକ୍ରେଟାରୀ ଥିଲେ ସୁରେଶ ମହାପାତ୍ରା ସାର୍। ସେ ଡିଏନ୍ କଲେଜରୁ, ଡିଏନ୍ ସ୍କୁଲରୁ ପାଠ ପଢିକି ଆଇଏଏସ୍ ପାଇକି ଚିଫ ସେକ୍ରେଟାରୀ ହେଇଛନ୍ତି। ଆହୁରି ଜଣେ ଅଟଲ କୃଷ୍ଣ ଖଟୁଆ, ସାଇଣ୍ଟିଷ୍ଟ ଅଛନ୍ତି ଇସ୍ରୋରେ। ସେ ବି କେନ୍ଦୁଝରରୁ ନାଁ କମାଇଛନ୍ତି ଇସ୍ରୋରେ। ଚନ୍ଦ୍ରୟାନ ମିଶନରେ ତାଙ୍କର ଇନଭଲଭମେଣ୍ଟ ଅଛି ବୋଲିକି ଆମେ ଶୁଣିବାକୁ ପାଇଥିଲୁ। ଆହୁରି ଜଣେ ଖିଲାଡ଼ି ଅଛନ୍ତି, ଏଇଥିରୁ ଆଇପିଏଲରେ ଖେଳିଛନ୍ତି, ଶୁଭ୍ରାଂଶୁ ସେନାପତି। ଦେଖନ୍ତୁ ପିଲାମାନେ, କେନ୍ଦୁଝର ଜିଲ୍ଲାରୁ କେତେ ଲୋକ ସକ୍ସେସଫୁଲ ଲୋକ। ମୁଁ ତ ଯଦି ଲିଷ୍ଟ କହିବି, ପୁରା ଦିନ ଲାଗିବ କେତେ ଲୋକ ସକ୍ସେସ ପାଇଛନ୍ତି। ମୁଁ ସେଲେକ୍ଟ କଲି ସ୍ପେସିଫିକାଲି ତିନିଟା ଡିଫରେଣ୍ଟ ଏରିଆ ଅଫ ୱାର୍କକୁ ସେଲେକ୍ଟ କଲି, ଜଣେ ସାଇଣ୍ଟିଷ୍ଟ, ଜଣେ ଆଡମିନିଷ୍ଟ୍ରେସନ ଆଉ ଜଣେ ସ୍ପୋର୍ଟସ। ପିଲାମାନେ, ଆପଣମାନଙ୍କ ଭିତରେ ଯୋଉ ବି ପ୍ରତିଭା ଅଛି, ଆପଣମାନେ ଯଦି ଆତ୍ମବିଶ୍ୱାସ ରଖିକି କଠିନ ପରିଶ୍ରମ କରିବେ, ଏ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ। ଗୋଟେ ଆତ୍ମବିଶ୍ୱାସ, ମୁଁ କରିକି ଦେଖେଇବି, ଆଉ ଗୋଟେ କଠିନ ପରିଶ୍ରମ। ଏ ଦୁଇଟା ଆପଣଙ୍କ ହାତରେ ଅଛି। ଯଦି ଆପଣମାନେ ଏ ଦୁଇଟାକୁ ରଖିକି ଆଗେ ବଢିବେ, ଆପଣ ବହୁତ ସକ୍ସେସ ପାଇବେ। ଭଗବାନ ପାଖରେ ମୁଁ ପ୍ରାର୍ଥନା କରିବି, ଆପଣ ସମସ୍ତ ଭଲରେ ରୁହନ୍ତୁ, ଭଲ ପାଠ ପଢିକି ଅଲରାଉଣ୍ଡ ଡେଭଲପମେଣ୍ଟ କରିକି ବଡ ମଣିଷ ହୁଅନ୍ତୁ। ଅଲ୍ the best ପିଲାମାନେ, ଜୟ ଜଗନ୍ନାଥ। ବେଶୀ ବୋର କଲି କି? Thank you ପିଲାମାନେ, ଅଲ୍ the best.